ବୋଝ ଉପରେ ନଳିତା ବିଡ଼ା ପାଲଟିଛି ଅଭାବ ଅନଟନ ସାଙ୍ଗକୁ ଅଜଣା ରୋଗର ଯନ୍ତ୍ରଣା। ନା ରୋଗର ଚିକିତ୍ସା କରିବାକୁ ଅର୍ଥ ଅଛି, ନା ଚଳିବାକୁ ସାମର୍ଥ୍ୟ। ଢେଙ୍କାନାଳ ଭୁବନ ମଠ ଖୋକ୍ସା ଗାଁର ତପସ୍ୱିନୀ ପାତ୍ର, ବୟସ ମାତ୍ର 22 ବର୍ଷ ହେବ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ବର୍ଷକ ତଳେ ହଠାତ୍ ଶରୀରରେ ଯନ୍ତ୍ରଣା ହେବା ସହ ଆଉ ଚାଲିବୁଲି ପାରୁନାହାନ୍ତି ତପସ୍ୱିନୀ। ଅନ୍ୟପଟେ ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରୁନି। ଗାଁ ଲୋକଙ୍କ ସହଯୋଗରେ କଟକରେ ତାଙ୍କର ଚିକିତ୍ସା ହୋଇଥିବା ବେଳେ ମେଡିସିନ କିଣିବାକୁ ପାଖରେ ପଇସା ନାହିଁ। ବାପା ଆରପାରିକୁ ଚାଲିଯିବା ପରେ ବୁଢ଼ୀ ମା ହିଁ ତାଙ୍କର ଏକମାତ୍ର ଭରସା। ବୁଢ଼ୀ ମାର ଭତ୍ତା ପଇସାରେ ମା ଝିଅ ଚଳୁଛନ୍ତି। ଅନ୍ୟପଟେ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଘରେ ପଡ଼ି ରହିଛନ୍ତି ମା ଝିଅ। ମାଙ୍କୁ ବୟସ ହୋଇଯାଇଥିବା ବେଳେ ସେ ମଧ୍ୟ କାମଧନ୍ଦା କରିପାରୁନାହାନ୍ତି। ଏଭଳି ସ୍ଥିତିରେ ମା ଝିଅ ଚଳିବେ କିପରି? କେମିତି ହେବ ତପସ୍ୱିନୀଙ୍କ ଅଜଣା ରୋଗର ଚିକିତ୍ସା? ତେଣୁ ସରକାର କିମ୍ବା ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ତପସ୍ୱିନୀଙ୍କ ମା ଓ ଗ୍ରାମବାସୀ।
ଝିଅର ତ କୁଆଡ଼େ କ'ଣ ହେଲା, ଏଇନେ ଗୋଡ଼ ହାତ ଚଳୁନି, ଆଉ ଚାଲୁଥିଲା, ଆଉ ପଇସା ପତ୍ର ନାହିଁ ତ ଆଉ ମେଡ଼ିକାଲ ନେବା ପାଇଁ ମେଡ଼ିକାଲ ନେଇଥିଲି, ଏଇନେ ପଇସା ନେଇକି ପତର ନି। ଝିଅ ମୋର ପଡ଼ି ରହିଛି, ଆଉ ତ କେହି ନାହାନ୍ତି। ଆଉ ଯଦି ସରକାର ଟିକେ ସାହାଯ୍ୟ ହେବ, ମୋତେ ମିଳିବ ପଇସାଟା, ଯଦି ଛୁଆକୁ ନେବି ମେଡ଼ିସିନ ହେଲେ ଆଣିକି ଖୁଆଇବି। ଘରେ ପଡ଼ି ରହିଛି, ଆଉ କେହି ନାହାନ୍ତି ମୋର। ଭଙ୍ଗା ଘର ଦୁଆରେ ଅଛି। ଗାଁ ଲୋକ ସାହାଯ୍ୟ ହେଲାଠୁ ଜରି ଖଣ୍ଡେ ପକାଇ ଦେଇଛନ୍ତି। ଏଇ ଭଙ୍ଗା ଘରରେ ଛୁଆକୁ ଧରିକି ରହିଛି, ଆଉ କ'ଣ କରିବି?
କ୍ଲବ ପିଲା, ଗ୍ରାମବାସୀ କିଛି ସହଯୋଗ କରି କଟକ ମେଡ଼ିକାଲ ନେଇଥିଲୁ। ସେଥିରେ ସେ ଅପରେସନ୍ ହେଇକି ଘରକୁ ଆସିଛି। ଆଉ ମେଡ଼ିସିନ ଖାଇବାକୁ ତା ପାଖରେ ବି କିଛି ପଇସା ପତ୍ର ନାହିଁ। ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗି ରୁଜି ଯାଇଛି। ତାର ଘର ବି ନାହିଁ। ଯଦି ସରକାରଙ୍କର କିଛି ସହାୟତା ହୁଅନ୍ତା, ସିଏ ବି ଟିକେ ଉପକୃତ ହୁଅନ୍ତା।
ବିଡ଼ିଓ ଭୁବନଙ୍କ ସହିତ କଥା ହେଇଛି। ତାଙ୍କର ଯିଏ ବି ଟିମ୍ ଅଛନ୍ତି, ପଞ୍ଚାୟତ ସ୍ତରରେ ହୁଅନ୍ତୁ, ସେମାନେ ଇମିଡ଼ିଏଟଲି ଭିଜିଟ୍ କରିବେ ସେଠି। ତାଙ୍କର ଯାହା ବି ସରକାରୀ ସହାୟତା ସେ ପାଉଛନ୍ତି, ତା ବ୍ୟତୀତ ଯାହା ପାଇନାହାନ୍ତି, ଯଦି ସେ ଯୋଗ୍ୟ ବିବେଚିତ ହେଉଥିବେ, ନିଶ୍ଚିତ ଭାବରେ କରାଯିବ। ଆଉ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ, ଯେହେତୁ ଆମର ସରକାରଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି କାର୍ଡ଼ ଦିଆହେଇଛି, ତେଣୁ ତାଙ୍କର କ'ଣ ଅବସ୍ଥା ଅଛି, ସେମିତି ପାଇଛନ୍ତି କି ନାହିଁ, ଏସବୁ ଇନକ୍ୱାରି ଇମିଡ଼ିଏଟଲି ହେଲା ପରେ ତାଙ୍କ ଟ୍ରିଟମେଣ୍ଟ ବି ଇମିଡ଼ିଏଟଲି କରିଦିଆହେବ।